ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର ଗିରଫ। ତାଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର ସୂଚନା ଦେଇଛନ୍ତି। ରାଜା ଚକ୍ରଙ୍କ ନାଁରେ 150 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ରାଜା ଚକ୍ର 42ଟି ଗାଡ଼ି ଜବତ ସହ କେଉଁଝରର ଦୁଇଟି କମ୍ପାନୀ ସିଲ୍ ହୋଇଛି। ରାଜାଙ୍କର 25 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଏହି ମାମଲାରେ ପୂର୍ବରୁ ମାନସ ବାରିକ ଏବଂ ଉତ୍କଳ ଦାସ ଗିରଫ ହୋଇଥିଲେ। 2017ରୁ 2024 ମଧ୍ୟରେ ଲୋଡିଂ ଏଜେନ୍ସି 18। ଗତକାଲି ରାଜା ଚକ୍ରଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଥିଲେ। ରାଜା ଚକ୍ରଙ୍କ ସହ ତାର ସହଯୋଗୀ ସୁଶାନ୍ତ କୁମାର ସାମଲ, ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲଙ୍କ ଆଗୁଆ ଜାମିନ ଖାରଜ ହୋଇଥିଲା। ରାଜା ଚକ୍ରଙ୍କର ବେନାମୀ କାରବାରକୁ ନେଇ ଇଓଡବ୍ଲ୍ୟୁ ପକ୍ଷରୁ ଭୁବନେଶ୍ୱର ଫେବୃଆରୀ 7ରେ କେସ୍ ନମ୍ବର 3ରେ ଭାରତୀୟ ନ୍ୟାୟ ସଂହିତା ଧାରା 406, 409, 420, 467, 471 ଏବଂ 120 ଅନୁଯାୟୀ ମାମଲା ରୁଜୁ ହୋଇଛି। ରାଜ୍ୟରେ 10ଟି ସ୍ଥାନରେ ଏନେଇ ଇଓଡବ୍ଲ୍ୟୁ ଚଢ଼ାଉ ଜାରି ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।